ତ ଆସିଥିଲୁ ଫାଇନାଲି ଘଟଗାଁ ମାଆଙ୍କ ପାଖକୁ, ଦର୍ଶନ ସରିଲା, ବୁଲାବୁଲି ସରିଲା। ବର୍ତ୍ତମାନ ପ୍ରୋଗ୍ରାମ ଅଛି। ହଁ ରେ, ତ ଏଠି ତାରିଣୀ ମନ୍ଦିର ପାଖରୁ 12 କିଲୋମିଟର ରାସ୍ତା, ଯେଉଁଟାକି ଗୁଣ୍ଡିଚା ଘାଇ। ତ ଆମେ ଯିବା ଟିକେ, ୱାଟରଫଲ୍ ଅଛି ବୁଲିବା ପାଇଁ, ଦେଖିବା ଗୁଣ୍ଡିଚା ଘାଇ। ମୁଁ ଦେଖି ନାହିଁ ଆକ୍ଚୁଆଲି, ଫାର୍ଷ୍ଟ ଟାଇମ୍ ଆଜି ଜଣେ ଭାଇ କହିଲେ ଏଇଠି ଅଛନ୍ତି। ତ ଦେଖିବା କ'ଣ ହେଉଛି ଗୁଣ୍ଡିଚା ଘାଇ ମନ୍ଦିର। ହଁ, କୁହ।
ଝରଣାକୁ ଯିବା।
ହଁ, ଯିବା ବୁଲିବା। ଆଉ ଆମ ଗାଡ଼ି କେଉଁଠି ଦେଖ, କେଉଁଠି ଯାଉଛୁ ଆମେ? ଝରଣା ଗୁଣ୍ଡିଚା ଘାଇ। ଆଉ ଯୋଉ ଏକ୍ସଟ୍ରା ଯୋଉ ବାପାନେ ଖାଇଲା, ସେ ହେଉଛି ବିଡ଼ି, ତା ପଇସା ପାସ୍ ଦୁଇଟା ଦେଲେ ମିଳିଲା। କ'ଣ ପାଇବା ଭାଇ? 4 କିଲୋମିଟର ଏଇଠୁ। ଆସିଗଲେ। ଏଟା ଭଲ ରଙ୍ଗ ରହିଛି। ଆଇବ। ବାବା, କେତେ ଜିନିଷ ପାଣି ଅଛି ଦିଅ, ମୁଁ ତମର ଉଠେଇବି। ତୁ ବାପା ନେଇ ଧ। ଗୁଣ୍ଡିଚାଘାଇ ଝରଣା ଫାଇନାଲି ଦେଖିପାରୁଥିବେ, ବହୁତ ଜୋରରେ ପାଣି ପଡ଼ୁଛି। ଆସିକି ଆମେ ପହଞ୍ଚିଗଲେ। ଏ ଉପରେ ଗୋଟେ ମାର୍କେଟ ବି ଅଛି। ଭାଇ, ସେ ଏଇ ଯେଉଁ ହାଉସ୍ ଉପରକୁ ଯାଇକି ଦେଖିବ, ଭଲ ଲାଗିବ। ହଁ, ଏଇ ଯେଉଁ ସିଡ଼ି ଘର। ତାହେଲେ ବାବା, କୁଆଡ଼େ ଗଲା ଦେଖ ବେ, ସେ ଛୁଟି କୁଆଡ଼େ ପଳେଇଛି? ଉପରକୁ ଯିବା। ସେ ଝରଣା ଦେଇକି ଗୋଟେ ବ୍ରିଜ୍ ଯାଇଛି। ଆଇଲୁ, ହାତ କାଇଁ, ଆଗକୁ ଚାଲ, ଦେଖିବା ବ୍ରିଜଟା କ'ଣ। ଏଠି ଗୋଟେ ମାର୍କେଟ ବି ଭଲ ରକର ଗୋଟେ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳି ଲାଗୁଛି। ଏଇଟା ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ଝରଣା ପରେ ଆଗକୁ। ଏ ମୋ ହାତ ଦେ। ଦେଖିପାରୁଥିବେ, ଝରଣା ଯାଇଛି, ଝରଣା ଦେଇକି ତଳେ ଝରଣା ଯାଇଛି। ଝରଣା ଉପରେ ଏଇଟା ଗୋଟେ ବ୍ରିଜ୍ ଅଛି, ଛୋଟ ବ୍ରିଜ୍। ସେପଟେ ଟୁରିଜିମ୍, ଏଇଟା ପ୍ରାୟ ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି। ଯଦି ଆପଣମାନେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସିବେ ଏଠି, ଭୋଜି କରିକି ଖାଇ ପିଇକି ଯିବେ। ମୋତେ ଟିକେ ଡାକିବେ ଆଉ। ହଁ, କ'ଣ? ହଁ।
ପଥର ଏଇଠି ଥିବ ନା, ଏ ପାଣି ତା ଉପରେ ପୁରା ଝିରି ଝିରି କରିବ।
ହଁ ନା।
ତାକୁ କହିବେ ହଟା।
ସେଇପଟେ ଗାଡ଼ି ରଖିଛେ। ବର୍ତ୍ତମାନ ବ୍ରିଜ୍ ଦେଇକି ଏପଟକୁ ଆସିଲେ, ଏପଟରେ ଆମେ ଟିକେ ଝରଣାର ଭ୍ୟୁଜଟା ନେବା। ବର୍ତ୍ତମାନ ଜାଣିପାରୁଥିବେ।
ଓ ଭାଇ, ଓ ଭାଇ!
अरे भाई, ये क्या हो गया?
ବାବା, ତା ଉପରେ ହଡ।
ପାଣି ବହୁତ ଜୋରରେ ଆସୁଛି।
ବାବା, ତା ଉପରେ ହଡ ଅଛି।
ହଦ ନାହିଁ, ଏଇଟା ବର୍ଷା ପାଣି, କାଦଟା ପଥର ଖାଲି।
ଏଇବା ଏଇଟା ହଡ ନାକି କହେ?
ନା, ହଦ ନାହିଁ,
ଏଟାକୁ ହଡ।
ଯିବା।
ହଡ ଝରଣା ଉପରେ ହଡ।
ହଁ, ଠିକ ଅଛି,
ଚାଲ, ଏ ହଡ ଅଛି, ଚାଲ।
ଆସ ଆସ ଆସ। ନା, ଦେଖିପାରୁଥିବେ ଏଠି ବହୁତ ମାନେ ଲୋକ ଭିଡ଼ ବି ଅଛନ୍ତି ଏ ସମୟରେ।
ଠାକୁର ପାଖ ଜାଣିଛୁ ନା, ଏଇଠି ଥିବ। ମୁଁ
ବର୍ଷା ପାଗ, ତାହେଲେ ଚିନ୍ତା କରନ୍ତୁ ଜାନୁଆରୀ ଡିସେମ୍ବର ଟାଇମ୍ରେ କେତେ ଭିଡ଼ ହେଇଥିବ। ଏ ଦେଖିପାରୁଥିବେ ଟୁରିଷ୍ଟ ଯେଉଁମାନେ ମା ଘଟଗାଁ ତାରିଣୀ ପୀଠ ଆସୁଛନ୍ତି, ସେମାନେ ନିଶ୍ଚିତ ଆସିକି ଏଠି ବୁଲିକି ଯାଉଛନ୍ତି। ଏଠି ଛୋଟ ମାର୍କେଟ, ସବୁ ପ୍ରକାର ସୁବିଧା ଅଛି। ରହ ବାବା, ମା ତାରିଣୀକୁ କୋଉ ଭଳିଆ ସଜେଇଛନ୍ତି ଟିକେ ଦେଖିଦେବା। ଦେଖିପାରୁଥିବେ ଏଠି।
ହାତ
ରହ, ତତେ ଛଡ଼ା ଯିବନି ତତେ। ଏଠି ଭୋଜି କରିବା ପାଇଁ ବହୁତ ମାନେ ସୁନ୍ଦର ଜାଗାଟା।
5 ପ୍ରକାର ଚେରମୂଳି ଦେଇକରି ଯଦି ଅଛି, ତାହେଲେ ଆମର ଗୋଟିଏ ଶିଶି ନେଇକରି ଆଜ୍ଞା ସକାଳୁ ସନ୍ଧ୍ୟା କରି ଯଦି ଆପଣମାନେ।
ଦେଖିପାରୁଥିବେ ଏଠି ଦୋକାନ ଭାଇମାନେ କୋଉ ଭଳିଆ ଟାଇପ୍ର ଜିନିଷପତ୍ର ରଖିଛନ୍ତି। ହାଣ୍ଡିଆର ବ୍ୟବସ୍ଥା ହେଇଛି। ଆଇସ୍କ୍ରିମ୍ ନା, ଚାଲ ମାମା ଗୁଡ଼ାକ, ମାମା ଏକା ଆସିଲେ ମାମା ତୋର ମୋର ତିନି ଜଣ ଖାଇବା। ଆଉ ମାମା କୋଉଠି? ମାମା ସହିତ ଯା, ମାମା ଆସୁର। ବାପା ନା ଏଠିକା। ବର୍ତ୍ତମାନ ଆମର ଗୁଣ୍ଡିଚାଘାଇ ଝରଣା ବୁଲା ସରିଲା, ତ ବର୍ତ୍ତମାନ ଆମେ ଯିବା।
ଜୁସ୍ ପିଇମା, ଜୁସ୍ ପିଇମା।
ହଁ, ସେ ଆଗକୁ ପିଇବା। ଏଇଠି କି ଜୁସ୍ ପିଇବନି? ଏଇଟା ସୁଦୁ ପୁଦିନା, ଏଇଟା ବେକାର ଜୁସ୍ 10 ଟଙ୍କିଆ। ସେ ଆଇସ୍କ୍ରିମ୍ କହୁଥିଲୁ ଖାଇବୁ, ଚାଲ ସେଇଠି
ନା, 10 ଟଙ୍କା ମୁଁ ଖାଇଦେବି।
ଖାଇବ। ଆଗାମୀ ଭିଡ଼ିଓ। ବର୍ତ୍ତମାନ ଯିବା, ଦେଖିବା ଆଉ କୋଉଠିକି ବୁଲିବା ପାଇଁ। ଚାଲ।